ପ୍ରକାଶ ପାଇଛି ଜେଇଇ ମେନ୍ ପରୀକ୍ଷା ଫଳ। ଏହାରି ମଧ୍ୟରେ ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଭବେଶ ପାତ୍ର। ସର୍ବଭାରତୀୟ ସ୍ତରରେ 13ତମ ର୍ୟାଙ୍କର ଅଧିକାରୀ ହୋଇଛନ୍ତି, ଓଡ଼ିଶା ଟପ୍ପର ହୋଇଛନ୍ତି ଭବେଶ। ଜେଇଇ ମେନ୍ରେ 100% ମାର୍କ ରଖିଛନ୍ତି ଭବେଶ ଏବଂ ଭବେଶ କହିଛନ୍ତି, ସେ ଦିନକୁ 8ରୁ 10 ଘଣ୍ଟା ପଢ଼ୁଥିଲେ। ସୋସିଆଲ ମିଡ଼ିଆରୁ ଦୂରେଇ ରହିବାକୁ ସେ ଉପଦେଶ ଦେଇଛନ୍ତି ଏବଂ ଆଗକୁ ଜେଇଇ ଆଡଭାନ୍ସ ପାଇଁ ଇଚ୍ଛା ରଖିଛନ୍ତି ଭବେଶ। ସେପରି ସଖ୍ୟ ସିଂହ ପାତ୍ର ଓଡ଼ିଶାରେ ଦ୍ୱିତୀୟ ଟପ୍ପର ସହିତ ଅଲ୍ ଇଣ୍ଡିଆ ର୍ୟାଙ୍କ 225 ପାଇଛନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କ 563 ସହିତ ଓଡ଼ିଶାର ତୃତୀୟ ଟପ୍ପର ହୋଇଛନ୍ତି ଅୟର୍ସମନ ପ୍ରଧାନ। ଏନେଇ ଜେଇଇ ମେନ୍ ଟପ୍ପରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ପ୍ରକାଶ ପାଇଛି ଜେଇଇ ମେନ୍ର ପରୀକ୍ଷା ଫଳ। ପରୀକ୍ଷା ଫଳ ଭିତରେ ଗର୍ବ ଆଣିଛନ୍ତି ଓଡ଼ିଆ ପୁଅ ଭବେଶ ପାତ୍ର, ଯେ 100% ମାର୍କ ରଖିଛନ୍ତି ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 13 ରଖିଛନ୍ତି। ଆମ ସହିତ ଭବେଶ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ବଡ଼ ସଫଳତା ପଛରେ କ'ଣ ରହିଥିଲା ତାଙ୍କର ପୁରା ଜର୍ଣ୍ଣି। ୟା ଭିତରେ ବଡ଼ ସଫଳତା, 100% ରଖିଛନ୍ତି, ଅଲ୍ ଇଣ୍ଡିଆ ର୍ୟାଙ୍କ 13, ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବ। କେମିତି ଥିଲା ପୁରା ଜର୍ଣ୍ଣି? ପଢ଼ାପଢ଼ି କେତେ ସମୟ କରିବାକୁ ପଡୁଥିଲା?
ଜର୍ଣ୍ଣି ତ ମାନେ ଭଲ ହିଁ ଥିଲା ଆଉ ପଢ଼ାପଢ଼ି ମାନେ ଡେଲି ଅନ୍ ଆନ୍ ଆଭରେଜ 10 ଘଣ୍ଟା କରିଥିଲି। ତିନିଟା ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ହିଁ ପଢ଼ିଥିଲି।
ଯେତେବେଳେ ଆପଣ ଜେଇଇ ମେନ୍ ଦଉଛନ୍ତି, ଗୋଟେ ବଡ଼ ଏକ୍ଜାମ ରହିଛି, ଚ୍ୟାଲେଞ୍ଜେସ୍ ବହୁତ ରହିଥିବ, ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ଆସିବାର ଚାନ୍ସେସ୍ ମଧ୍ୟ ଥାଏ, ସେଇ ସବୁ ସିଚୁଏସନକୁ କେମିତି ଟ୍ୟାକଲ୍ କରୁଥିଲେ?
ମାନେ ଷ୍ଟ୍ରେସ୍ ତ ବେଶୀ ଫିଲ୍ ହେଇନି। ଯଦି ବି ଟିକେ ହଉଥିଲା, ତାହେଲେ ମୁଁ ବ୍ରେକ୍ ନେଇଯାଉଥିଲି ପଢ଼ାରୁ, ମାନେ 10-15 ମିନିଟ୍ସ ଆରାଉଣ୍ଡ, ତାପରେ ପୁଣି ପଢ଼ୁଥିଲି।
ବର୍ତ୍ତମାନ ଜେଇଇ ମେନ୍ କ୍ରାକ୍ କରିସାରିଛନ୍ତି, ଶ୍ରେୟ କାହାକୁ ଯିବ?
ଆଉ ଶ୍ରେୟ ତ ପ୍ୟାରେଣ୍ଟସ୍ ମାନଙ୍କୁ ଆଗେ ଦେବି, ତାପରେ ଟିଚର୍ସ ମାନଙ୍କୁ ବି ଦେବି ଆଉ ଯେତେ ଜଣ ମୋତେ ମୋ ଜର୍ଣ୍ଣିରେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଦେବି।
ବର୍ତ୍ତମାନ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ସର୍ବଭାରତୀୟ ସ୍ତର 13 ରହିଛି, ତା ସହିତ ଦେଖିବେ ଓଡ଼ିଶାର ରେଜଲ୍ଟ ଟପ୍ପର ବା ଓଡ଼ିଶାର ସବୁଠୁ ହାଏଷ୍ଟ ମାର୍କ ରଖିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଆପଣ। ଆଗକୁ କ'ଣ ପ୍ଲାନ୍ ରହିଛି?
ଆଗକୁ ଏବେ ପାଇଁ ପ୍ଲାନ୍ ଅଛି କି ମୁଁ ଜେଇଇ ଆଡଭାନ୍ସ ଦେବି ଆଉ ସେଥିରେ ଭଲ କରିବି ଆଉ ତାପରେ ଡିସାଇଡ୍ କରିବି କି ଇଞ୍ଜିନିୟରିଂରେ କୋଉ ଟ୍ରେଡ୍ ନେବାର ଅଛି।
ଯେଉଁମାନେ ଜେଇଇ ପାଇଁ ପ୍ରିପେୟାର କରୁଥିବେ, ମେନ୍ସ ପାଇଁ ହଉ ବା ଆଡଭାନ୍ସ ପାଇଁ ହଉ, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ ପୁରା ମାର୍ଗଦର୍ଶିକା? ମାନେ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ସୋସିଆଲ ମିଡିଆ କେତେ ବଡ଼ ଫ୍ୟାକ୍ଟର ହେଇପାରେ?
ସୋସିଆଲ ମିଡ଼ିଆ ଉପରେ କହିବି କି ଯିଏ ଡିଷ୍ଟ୍ରାକ୍ସନ୍ କଣ୍ଟ୍ରୋଲ କରିପାରୁଛି, ସେମାନେ ୟୁଜ୍ କଲେ ଚଳିବ। ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ମୁଁ ନିଜେ ଡିଷ୍ଟ୍ରାକ୍ଟ ହେଉଥିଲି ତ ମୁଁ ୟୁଜ୍ କରିବା ଛାଡ଼ି ଦେଇଥିଲି। ଆଉ ଜେଇଇ ମେନ୍ରେ ଭଲ କରିବାକୁ ହେଲେ ଆପଣଙ୍କୁ ଖାଲି ମାନେ ତିନିଟାକ ସବଜେକ୍ଟ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ଡେଲି ପଢ଼ିବାର ଅଛି ଆଉ କନସିଷ୍ଟେଣ୍ଟଲି ପଢ଼ିବାର ଅଛି ଆଉ ଟେଷ୍ଟ ଗୁଡ଼ାକୁ ଭଲରେ ଆନାଲାଇଜ୍ କରିବାର ଅଛି।
କେବଳ କ୍ଲାସରୁମ୍ ଷ୍ଟଡି ଥିଲା ନା ଆଉଟସୋର୍ସରୁ କିଛି ଷ୍ଟଡି ପାଇଁ ପ୍ଲାନ୍ କରୁଥିଲେ ଆପଣ?
ମୁଁ କ୍ଲାସରୁମ୍ରେ ହିଁ ଷ୍ଟଡି କରିଥିଲି ମୋଷ୍ଟଲି ଆଉ ଯେତିକି ଟେଷ୍ଟ ହେଉଥିଲା ଭଲରେ ଫୋକସ୍ କରି ଦେଉଥିଲି ଆଉ ସେଥିରୁ ହିଁ ଭଲ ହେଇଛି।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ଓଡ଼ିଶା ଟପ୍ପରଙ୍କ ସହିତ, ଯିଏ କହୁଥିଲେ କି 8ରୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡୁଥିଲା। ନିଜ ଦିନଚର୍ଯ୍ୟା ଭିତରେ ପରିଶ୍ରମ ସହିତ ସୋସିଆଲ ମିଡିଆକୁ ମଧ୍ୟ ନିଜ ପାଖରୁ ହଟାଇବାର ଆବଶ୍ୟକତା ରହିଛି, ତେବେ ହିଁ ଏଭଳି ସଫଳତା ଆସିପାରିବ। ନିଜକୁ ଡିଷ୍ଟ୍ରାକ୍ସନ ମୁକ୍ତ କରିକି ଆଡଭାନ୍ସ ପାଇଁ ହଉ ବା ଜେଇଇ ପାଇଁ ହଉ, ଗୋଟେ ନିରବଚ୍ଛିନ୍ନ ଭାବେ ପଢ଼ିବା ହିଁ ଏଭଳି ସଫଳତା ଆଣିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।